ଏବେ ଏଥିରେ ଆମେ ଦେଇଦେବା ସବୁ ପରିବା ଗୁଡ଼ିକୁ। ଏବେ ଏଥିରେ ଆମେ ହାଫ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଆମର କଷି ହେବା ପାଖାପାଖି 1 ମିନିଟ୍ ହେଇଯାଇଛି। ସିଝେଇକି ରଖିଥିବା ପରିବାକୁ ବି ଏଥିରେ ଆମେ ଦେଇଦେବା। ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଏଠି ଆମର ପରିବା ତରକାରୀ ହେଇକି ପୁରା ରେଡି ହେଇଯାଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ପରିବା ତରକାରୀ। ତ ତା ପାଇଁ ଏଠି ମୁଁ କିଛି ନେଇଯାଇଛି ପରିବାକୁ। ପରିବାରେ ଏଠି ମୁଁ ନେଇଛି କଦଳୀ, କାଙ୍କଣ, କଖାରୁ, ଆଳୁ, ବାଇଗଣ ଆଉ ଜହ୍ନିକୁ ନେଇଛି ଆଉ ପୋଟଳକୁ ମଧ୍ୟ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବାକୁ ଏଥିରେ ଆଡ୍ କରିପାରନ୍ତି ବା ଏଥିରୁ କିଛି ପରିବାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏଠି ମୁଁ ସବୁ ପରିବାକୁ କାଟିକି ତାକୁ ଭଲସେ ଧୋଇକି ରଖିନେଇଛି। ଆପଣ କଦଳୀକୁ ଯଦି ଆଗରୁ କାଟୁଛନ୍ତି, ତାହେଲେ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବେ, ଯାହାଦ୍ୱାରା କି ଏଇଟା ଜମା ବି କଳା ପଡ଼ିବନି। ଆଳୁକୁ ଯଦି ମଧ୍ୟ ଆପଣ ଆଗରୁ କାଟିକି ରଖୁଛନ୍ତି, ତାକୁ ମଧ୍ୟ ନର୍ମାଲ ପାଣିରେ ବୁଡ଼େଇକି ରଖିବେ, ଯାହାଦ୍ୱାରା କି ଆଳୁଟାକୁ ଆମର ଜମା ବି କଳା ପଡ଼ିବନି। ବାଇଗଣକୁ ମଧ୍ୟ ଆପଣ କାଟିକି ତାକୁ ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ବାଇଗଣଟି ମଧ୍ୟ ଆମର ଜମା ବି କଳା ପଡ଼ିବନି। ତ ଏବେ ଆମେ କ'ଣ କରିବା ନା ପରିବାକୁ ସାଇଡ୍ କରିକି ରଖିଦେବା। ଏଇଠି ମୁଁ 2 ଇଞ୍ଚ ଅଦାକୁ କଦୁକସ କରିକି ନେଇଛି। 2ଟା ମିଡ଼ିୟମ ସାଇଜର ଟମାଟୋକୁ ନେଇଛି, ତାକୁ ମିଡ଼ିୟମ ସେପ୍ରେ କାଟି ନେଇଛି। ଫାଳେ ନଡ଼ିଆର କୋରାକୁ ଏଠି ଆମେ ନେଇଛେ। ବାକି ଯାହା ବି ଏଥିରେ ମୁଁ ସବୁ ମସଲାକୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପରିବା ତରକାରୀକୁ ସବୁ ପ୍ରେସର କୁକରରେ ବନେଇବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସବୁ ପରିବା ଗୁଡ଼ିକୁ। ଏବେ ଏଥିରେ ଆମେ ହାଫ ଚାମଚ ହଳଦୀ ଗୁଣ୍ଡକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ପାଣିକୁ ଏବେ ଏଥିରେ ଆମେ ଆଡ୍ କରିବା। 1.5 ଗ୍ଲାସ ପାଣିକୁ ଏବେ ଏଥିରେ ମୁଁ ଦଉଛି। ସବୁକୁ ଭଲସେ ମିଶେଇ ନେବା। ଆପଣ ଯେତିକି ପରିବା ନେଉଛନ୍ତି, ତା ଉପରକୁ ଯେମିତି ପାଣି ରହୁଥିବ, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଆଡ୍ କରିବେ। ଏବେ ଆକୁ ଆମେ କଭର କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସବୁ ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ଏଇଠି ମୁଁ ପାଖରୁ ଆପଣଙ୍କୁ ଦେଖାଉଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା। ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା 1 ଚାମଚ ପଞ୍ଚ ଫୁଟଣକୁ। ଏଠି ମୁଁ ରିଫାଇନ୍ ତେଲକୁ ଦେଇଛି, ଆପଣ ଚାହିଁଲେ ଏଥିରେ ଗୁଆ ଘିଅକୁ ମଧ୍ୟ ଦେଇପାରନ୍ତି। ଯେହେତୁ ଆଜି ଏଇଟାକୁ ଆମେ ସାଧାରେ ବନାଉଛେ। ଗୋଟେ ଶୁଖିଲା ଲଙ୍କାକୁ ଦେବା ଆଉ ଫୁଟିବା ପାଇଁ କିଛି ସମୟ ଆକୁ ଆମେ ଛାଡ଼ି ନେବା। ଏବେ ଏଥିରେ ଆମେ ଅଦା ଛେଚାକୁ ଦେବା ଆଉ କିଛି ସମୟ ଆକୁ ଆମେ ଭାଜି ନେବା। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଲଙ୍କା ଗୁଣ୍ଡକୁ ଆଉ ତା ସହିତ ଦେବା ହାଫ ଚାମଚ କାଶ୍ମୀର ଚିଲି ପାଉଡରକୁ। ଗ୍ୟାସ୍ ଆଞ୍ଚ ପୁରାପୁରି ଲୋରେ ରଖିବା ଆଉ କିଛି ସେକେଣ୍ଡ ଆକୁ ଆମେ ଭାଜି ନେବା। ଗୁଣ୍ଡ ମସଲାକୁ ଆପଣ ଯେତେବେଳେ ତେଲରେ ପକାଉଛନ୍ତି, ସେଇ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ, ନହେଲେ ସବୁ ମସଲା ଗୁଡ଼ିକ ପୁରା ପୋଡ଼ିଯିବ। ତ କିଛି ସେକେଣ୍ଡ ତାକୁ ଆମେ ଭାଜି ସାରିବା ପରେ ଦେଇଦେବା ଟମାଟୋକୁ। ଟମାଟୋକୁ ଦେଇକି ଜଷ୍ଟ 2ରୁ 3 ପିଞ୍ଚ ଖଣ୍ଡେ ଲୁଣକୁ ଏଥିରେ ମୁଁ ଦଉଛି, କାରଣ ଆଗରୁ ଯେତେବେଳେ ଆମେ ପରିବାକୁ ସିଝେଇଥିଲେ, ସେଇ ସମୟରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଦେଇଥିଲେ। ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି। ଦେଇଦେବା ଅଳ୍ପ ଟିକେ ପାଣିକୁ। 1 ଚାମଚ ସବଜି ମସଲାକୁ ଦେବା। ସବୁକୁ ଭଲସେ ମିଶେଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭଲସେ କଷି ନେବା। ତ ଏଇଟା ଏଠି ଆମର କଷି ହେବା ପାଖାପାଖି 1 ମିନିଟ୍ ହେଇଯାଇଛି। ସିଝେଇକି ରଖିଥିବା ପରିବାକୁ ବି ଏଥିରେ ଆମେ ଦେଇଦେବା। ଏଥିରେ ମୁଁ ସବୁ ସିଝା ପରିବାକୁ ଦେଇଦେଇଛି, କିନ୍ତୁ ଏଥିରେ ମୁଁ ଟିକେ ବି ହେଲେ ପାଣିକୁ ଆଡ୍ କରିନି। ଏବେ ଏଥିରେ ଆମେ ଦେବା ନଡ଼ିଆର କୋରାକୁ। ସବୁକୁ ଭଲସେ ମିଶେଇ ନେବା। ଏବେ ଏଥିରେ ମୁଁ ଦଉଛି ହାଫ ଚାମଚ ଧନିଆ ଗୁଣ୍ଡକୁ। ଆଗରୁ ଆମେ ପକେଇଥିଲେ ହାଫ ଚାମଚ ସବଜି ମସଲାକୁ, ଏବେ ଏଥିରେ ଆମେ ଆଉ ହାଫ ଚାମଚ ସବଜି ମସଲାକୁ ଦେବା ଆଉ ହାଫ ଚାମଚ ଗରମ ମସଲାକୁ ମଧ୍ୟ ଦେବା। ସବୁକୁ ଭଲସେ ମିଶେଇ ନେବା। ତାପରେ ଆପଣଙ୍କ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ଗରମ ପାଣିକୁ ଆଡ୍ କରିବେ। ପରିବାକୁ ସିଝିବା ସମୟରେ ଆମେ ଯୋଉ ପାଣିକୁ ଦେଇକି ସିଝେଇଥିଲେ, ସେଇ ପାଣିକୁ ଏବେ ଏଥିରେ ମୁଁ ଆଡ୍ କଲି। ସବୁକୁ ଭଲସେ ମିଶେଇ ନେବା। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦବା। ତାପରେ ଗ୍ୟାସକୁ ବନ୍ଦ କରିନେବା।
ଏଇଠି ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଏଠି ଆମର ପରିବା ତରକାରୀ ହେଇକି ପୁରା ରେଡ଼ି ହେଇଯାଇଛି, ଯୋଉଟାକି ଆପଣ ଝଟପଟ ବନେଇକି ପ୍ରେସର କୁକରରେ ଖାଇପାରିବେ ଆଉ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଇପାରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।